अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, ଇଏ କ'ଣ? ମୁଁ ତ ଅଙ୍କଲଙ୍କୁ ରୁମରୁ ବାହାରକୁ ନେବାକୁ ଆସିଥିଲି। ଏକା ଏକା ବସିକି ବୋର୍ ହଉଥିବେ ନା।
ତମେ ମୋ ଡ୍ୟାଡଙ୍କ ବିଷୟରେ ଚିନ୍ତା କରିବା ପାଇଁ କେହି ବି ନୁହଁ। ତମେ ଏବେ ବାହାରକୁ ଯାଅ, ଆଉଟ୍। କଣ ହେଲା, ତମ ମୁହଁ କାହିଁକି ଶୁଖିଗଲା? ଆରେ ମୁଁ ତମକୁ ଯାଇକି ଅଗଣାରେ ବସିବା ପାଇଁ କହୁଛି। ତମେ ଏ ଘରର ବୋହୂ ପରା, ଯାଇକି ସମସ୍ତଙ୍କ ସାଙ୍ଗରେ ବସ।
ରାଗିଣୀ,
ଆଉଟ୍। ଡ୍ୟାଡ୍, ଆପଣଙ୍କ ସେଫ୍ଟି ପାଇଁ ମତେ ଏବେ କିଛି ଗୋଟେ କରିବାକୁ ପଡ଼ିବ, ଯୋଉଟା ଆପଣ ମୋ ପାଇଁ କେବେ ବି କରିନାହାନ୍ତି, ମୋ ପିଲାବେଳଠୁ କେବେ ବି ନୁହଁ। ମତେ ସେଟା କରିବାକୁ ପଡ଼ିବ ଡ୍ୟାଡ୍। I am helpless. ମୋ ପାଖରେ କିଛି ବି ବାଟ ନାହିଁ। ମତେ କ୍ଷମା କରିଦିଅନ୍ତୁ।
ମୋ ପାଇଁ ଆଜି ସମସ୍ତେ କଷ୍ଟ ପାଉଛନ୍ତି। ବାପା, ରାଗିଣୀ, ତମେ, ମୁଁ, ଆଉ ଏସବୁର କାରଣ ହଉଛି କେବଳ ମୁଁ।
ବହୁତ ହେଲା ସନ୍ଧ୍ୟା, ଏବେ ନିଜକୁ ଦୋଷ ଦେଇକି ଏମିତି କାନ୍ଦିବା ବନ୍ଦ କର। ମୁଁ ତମକୁ କଥା ଦଉଛି, ସବୁ ଭୁଲ କରିଥିବା ଲୋକମାନଙ୍କୁ ଶାସ୍ତି ମିଳିବ। ବ୍ୟସ୍ତ ହୁଅନି, କାନ୍ଦନି ସନ୍ଧ୍ୟା, ଜମା କାନ୍ଦନି, ସବୁ ଠିକ୍ ହେଇଯିବ। କଷ୍ଟ ହେଉଛି, ଏଠୁ ଗଲାବେଳେ ଔଷଧ କିଣି ନେଇକି ଲଗେଇଦେବ। ତମ ଘରୁ ବୋଧେ କଲ୍ ଆସିଥିବ, ସେମାନେ ଭାରି ବ୍ୟସ୍ତ ହେଉଥିବେ। ହ୍ୟାଲୋ।
ଆରେ କ'ଣ ଖବର? କ'ଣ ତମ ଝିଅର ଖବର ଜାଣିବାକୁ ଚାହୁଁଛ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।